ସମ୍ଭାବ୍ୟ ବାତ୍ୟା ବୁଲବୁଲ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ବୈଠକ। ୯ ତାରିଖରେ ୯ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ବୈଠକ ପରେ ସ୍ୱତନ୍ତ୍ର ରିଲିଫ କମିଶନର ଏହି ସୂଚନା ଦେଇଛନ୍ତି। ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର ଓ ଭଦ୍ରକ ଜିଲ୍ଲାର ସମସ୍ତ ସ୍କୁଲ ବନ୍ଦ ରହିବ। ସବୁ ଅଙ୍ଗନବାଡି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତର ନିଷ୍ପତ୍ତି ଜିଲ୍ଲାପାଳ ନେବେ। ତେବେ ୬ ଜିଲ୍ଲାକୁ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଥିବା ବେଳେ ୯ ଜିଲ୍ଲାକୁ ଦୁଇଟି ଲେଖାଏଁ ଓଡ୍ରାଫ୍ ଟିମ୍ ପଠାଯାଇଛି। ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ରହିଛି। ସମସ୍ତ ମତ୍ସ୍ୟଜୀବୀ ସମୁଦ୍ର ଭିତରୁ ଆସିଯାଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ସେହିପରି ୯ ଓ ୧୦ ତାରିଖରେ ବାଲେଶ୍ୱର ଓ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଜିଲ୍ଲା ଓ ବ୍ଲକରେ ଖୋଲିବ ୨୪ ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଦୁଇଟା ୟୁନିଟ୍ ସମସ୍ତ ଜିଲ୍ଲାକୁ ପଠାଇଛି, ଯେଉଁ ୯ଟା ଜିଲ୍ଲାକୁ ଏନ୍ଡିଆର୍ଏଫ୍ର ଗୋଟିଏ ୟୁନିଟ୍ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଫାୟାର ଷ୍ଟେସନ ଗୁଡ଼ିକ ଡିଜି ମଧ୍ୟ କହିଲେ ଯେ all the fire station have been kept in full alert. ଜିଲ୍ଲାପାଳମାନେ ଅନୁରୋଧ କରିଥିଲେ ଯେ ଆମେ ଆଫେକ୍ଟେଡ୍ ଏରିଆରେ ସ୍କୁଲ ଗୁଡ଼ିକୁ ବନ୍ଦ କରିଦେବାଟା ଭଲ ହେବ ବୋଲି। ତେଣୁ ଆମେ ଦିନ ୩ଟା ବେଳେ ସେମାନଙ୍କୁ ଏହା କହିଥିଲୁ ଯେ ୮ ତାରିଖ ଯେଉଁ ଜିଲ୍ଲା ଗୁଡ଼ିକରେ ହେବ ବୋଲି ଆପଣ ଭାବୁଛନ୍ତି, ଚାହୁଁଛନ୍ତି, ସେଠି ଆପଣ ନିଷ୍ପତ୍ତି ନିଅନ୍ତୁ। ୯ ତାରିଖଟା ଆମେ ଏଇ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ଗୁଡ଼ିକରେ, ୯ଟା ଡିଷ୍ଟ୍ରିକ୍ଟରେ ଆମେ ବନ୍ଦ କରିଦେବା। ୫୦-୬୦ କିଲୋମିଟର ବେଗରେ ପବନ ରହିବ, ଗଷ୍ଟଟା ୮୦-୮୫ କିଲୋମିଟର ହେଇପାରେ। ତେଣୁ ପର୍ଟିକୁଲାରଲି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକର କିଛି ଜାଗାରେ ହେଇପାରେ। ତେଣୁ ସେଇ ଜାଗାରେ ଏମାନେ ସତର୍କ ରହିବେ, ଦେଖିକି ପରିସ୍ଥିତି ଦେଖିକି ଯଦି ବର୍ଷା ବହୁତ ହେଉଛି ଆଉ ଘର ଫର ଇଏ ହେଲା, ତାହେଲେ ସେ କ୍ଷେତ୍ରରେ ଇମିଡ଼ିଏଟଲି ସେମାନେ ସିଫ୍ଟିଂ କରିବେ। ଯଦି ଆବଶ୍ୟକ ଆହୁରି ପଡ଼ିବ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି।